ଉଦ୍ଘାଟିତ। ସ୍ଥାନୀୟ ଫରେଷ୍ଟ ଜଙ୍କ୍ସନ ନିକଟରେ ନଵନିର୍ମିତ ଇଣ୍ଡୋର ଷ୍ଟାଡିଅମ ବିଜୁ ପଟ୍ଟନାୟକ ଖେଳ ଭବନ ଶୁକ୍ରବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଏହାକୁ ଉଦ୍ଘାଟନ କରିଥିଲେ। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିରୁପତି ରାଓ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ମରିୟମ ରଇତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରାଣକୃଷ୍ଣ ପାଣିଗ୍ରାହୀ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଏମ୍ ସୁଧାରାଣୀ, ଉପାଧ୍ୟକ୍ଷ ରଘୁରାମ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ବି ସାୟାମା, ଉପାଧ୍ୟକ୍ଷ ଏସ୍ କଲ୍ୟାଣୀ, ଗୋଷ୍ଠୀ ଅଧିକାରୀ ଶରତ ପାତ୍ର, ତହସିଲଦାର ଅଶୋକ ପ୍ରଧାନ, କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବତ ସାହୁ, ଥାନା ଅଧିକାରୀ ଗୋବିନ୍ଦ ଗୌଡ଼, 60 ଜଣ ପିଟି ସମେତ ବହୁ ଛାତ୍ରଛାତ୍ରୀ, କ୍ରୀଡ଼ାପ୍ରେମୀ, ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କ୍ରୀଡ଼ା ଓ କ୍ରୀଡ଼ା ପ୍ରତିଭାମାନଙ୍କ ବିକାଶ କ୍ଷେତ୍ରରେ ଉକ୍ତ ଇଣ୍ଡୋର ଷ୍ଟାଡିଅମ ସହାୟକ ହେବ ବୋଲି ମତ ପ୍ରକାଶ ପାଇଥିଲା। ତେବେ ନାମ ଫଳକର ପ୍ରଥମ ଧାଡ଼ି ବଡ଼ ଅକ୍ଷରରେ ଇଂରାଜୀରେ ଲେଖାଯାଇଥିବା ବେଳେ ପରେ ଛୋଟ ଅକ୍ଷରରେ ଓଡ଼ିଆରେ ଲେଖାଯାଇଥିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରବେଶ ଫାଟକରେ ପ୍ରଥମ ଧାଡ଼ି ସ୍ପଷ୍ଟ ସୁନ୍ଦର ଓଡ଼ିଆରେ ଲେଖି ଅନ୍ୟ ଏକ ନାମ ଫଳକ ଲଗାଇବା ଉପରେ ଦକ୍ଷିଣ ଓଡ଼ିଶା ସାହିତ୍ୟ ସମ୍ମିଳନୀର ରାଜ୍ୟ ସଭାପତି କବି ପ୍ରଶାନ୍ତ ମିଶ୍ର ଗୁରୁତ୍ୱ ଆରୋପ କରିଛନ୍ତି। କାଶୀନଗରରୁ ପି ମୁରଲୀଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।